ଆସିବା ପଲ୍ସ ଆଟ୍ 8ର ଦ୍ୱିତୀୟ ପ୍ରସଙ୍ଗକୁ। ଦ୍ୱିତୀୟ ପ୍ରସଙ୍ଗ ରହିଛି ଜିମ୍‌ରେ ହାର୍ଟ ଆଟାକ୍। କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ନୂଆଦିଲ୍ଲୀ ଏମ୍ସରେ ଭେଣ୍ଟିଲେଟର ସପୋର୍ଟରେ ତାଙ୍କୁ ରଖାଯାଇଛି। 58 ବର୍ଷୀୟ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ ଗତକାଲି ଜିମ୍‌ରେ ଅଭ୍ୟାସ ବେଳେ ହୃଦଘାତର ଶିକାର ହୋଇଥିଲେ। ତାଙ୍କୁ ତୁରନ୍ତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିବା ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଛି। The Great Indian Laughter Challenge comedy ଶୋରୁ ଜଣେ ଷ୍ଟାଣ୍ଡଅପ୍ କମେଡିଆନ ଭାବରେ ଘରେ ଘରେ ଲୋକପ୍ରିୟ ହୋଇଥିଲେ ରାଜୁ ଶ୍ରୀବାସ୍ତବ। ତେବେ ଜିମ୍‌ରେ ସେଲିବ୍ରିଟିଙ୍କ ହୃଦଘାତ ଘଟଣା ନୂଆ ନୁହେଁ। ଗତବର୍ଷ ଅକ୍ଟୋବର 29ରେ ଜିମ୍‌ରେ ୱାର୍କଆଉଟ୍ ବେଳେ ହାର୍ଟ ଆଟାକ୍ର ଶିକାର ହୋଇଥିଲେ କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାର। 2013ରେ ଟେଲିଭିଜନ ଅଭିନେତା ଅବୀର ଗୋସ୍ୱାମୀଙ୍କର ମୃତ୍ୟୁ ମଧ୍ୟ କିଛି ଏଭଳି ଢଙ୍ଗରେ ହୋଇଥିଲା। ଅବୀର ଜିମ୍‌ରେ ୱାର୍କଆଉଟ୍ କରୁଥିବା ବେଳେ ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା। ସେହିପରି ୱାର୍କଆଉଟ୍ କରିବା ସମୟରେ ହାର୍ଟ ଆଟାକ୍ର ଶିକାର ହୋଇଥିଲେ ସୌରଭ ଗାଙ୍ଗୁଲି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍ପୋର୍ଟସ ମେଡିସିନ ବିଶେଷଜ୍ଞ ଡାକ୍ତର ସୁଦୀପ ଶତପଥୀ। ଡାକ୍ତର ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି, ରାଜୁ ଶ୍ରୀବାସ୍ତବ ଜିମ୍‌ରେ ୱାର୍କଆଉଟ୍ କଲାବେଳେ ତାଙ୍କର ହାର୍ଟ ଆଟାକ୍ ହୋଇଛି ଏବଂ ଇଏ ଘଟଣା ନୂଆ ନୁହେଁ। ଯେମିତି ମୁଁ କହିଲି, ଏଇଭଳି ଆହୁରି ମଧ୍ୟ ଅନେକ ଉଦାହରଣ ରହିଛି। ଆପଣ ପୁନୀତ ରାଜକୁମାରଙ୍କ କଥା କୁହନ୍ତୁ ବା ଯିଏ ଟେଲିଭିଜନ ଇଣ୍ଡଷ୍ଟ୍ରିର ଅବୀର, ତାଙ୍କର ମଧ୍ୟ ଏଇଭଳି ଅବସ୍ଥାରେ ହାର୍ଟ ଆଟାକ୍ ଆସିଥିଲା। ସୌରଭ ଗାଙ୍ଗୁଲିଙ୍କର ମଧ୍ୟ ୱାର୍କଆଉଟ୍ କରିବା ସମୟରେ ହାର୍ଟ ଆଟାକ୍ ହୋଇଥିଲା। ଇଏ କୋଉଠି ନା କୋଉଠି ଗୋଟେ ଭୟ ସଞ୍ଚାର କରୁଛି ଡାକ୍ତର ଶତପଥୀ, ଯେ ପ୍ରକୃତରେ ଜିମ୍‌ରେ ୱାର୍କଆଉଟ୍ କଲେ ହାର୍ଟ ଆଟାକ୍ ହେବାର ଭୟ ଥାଏ କି?
ଆକ୍ଚୁଆଲି ଆମେ କହୁଛୁ କି ଏକ୍ସରସାଇଜ is medicine. ଆଉ ଏକ୍ସରସାଇଜ କଲେ ଆମର ହାର୍ଟର ବି କଣ୍ଡିସନିଂ ହୁଏ, ଆମର ମସଲର ବି କଣ୍ଡିସନିଂ ହୁଏ, ଆମର ମେଟାବୋଲିକ ହେଲ୍ଥ ବି ଭଲ ହୁଏ। କିନ୍ତୁ ପ୍ରାୟ କଣ ହୁଏ ନା, ଯୋଉ ଏକ୍ସେସିଭ ଟ୍ରେନିଂ ହେଇଯାଉଛି କି ଏକ୍ସେସିଭ ଲୋଡ ଉପରେ ଟ୍ରେନିଂ ହେଇଯାଉଛି, ଆଉ ଆମେ ଯୋଉ ଜିମ୍‌ରେ ଅଭ୍ୟାସ ବି କରୁଛୁ କି ଯୋଉ ଆମେ ଟ୍ରେନିଂ ବି ନଉଛୁ, ଆମେ ଆମର ଏକ୍ସରସାଇଜ ରେଡିନେସ୍ କ୍ୱେଶ୍ଚନାୟାର କୁ ବି ଆମେ ଫିଲ୍ ଅପ୍ କରୁନୁ। ସୋ କାହାର କୋଉ ଷ୍ଟ୍ରେସ୍ ଫ୍ୟାକ୍ଟର ଥିବ କି କାହାର କୋଉ ବଡିର କିଛି କିଛି ମାନେ ଫ୍ୟାକ୍ଟର୍ସ ଥିବ ଯୋଉଟା କି ସଡନ କାର୍ଡିଆକ ଆରେଷ୍ଟ କିମ୍ବା ମାୟୋକାର୍ଡିଆଲ ଇନଫାର୍କସନ କୁ ଟିକେ ଲିଡ୍ କରେ। ଏଇ ସବୁ ଜିନିଷରେ ଯୋଉଟା କି ଆମେ ପାଉଛୁ, ଦେଖିବା ପାଇଁ ବି ଯାଉଛୁ କି ସଡନ କାର୍ଡିଆକ ଆରେଷ୍ଟ ବି ହଉଛି।
ଅର୍ଥାତ୍ ଡାକ୍ତର ଶତପଥୀ, ଆପଣ ଯେମିତି କହୁଛନ୍ତି, ଦୁଇଟି ଜିନିଷ ଆମେ କହିପାରିବା ଯେ ଯଦି ଜଣେ ଜିମ୍‌ରେ ୱାର୍କଆଉଟ୍ କଲାବେଳେ ଷ୍ଟ୍ରେସ୍ରେ ଥିବ ବା ଷ୍ଟ୍ରେସ୍ ଫ୍ୟାକ୍ଟର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଯୋଉଟା ଆପଣ କହିଲେ, ଯଦି ତାହା ହୋଇଥିବ ବା ଏବଂ ଆଉ ଗୋଟେ ଜିନିଷ, ଯେତିକି ବଡିର କାପାସିଟି ତାଠୁ ଅଧିକ ଯଦି ହେଭି ୱାର୍କଆଉଟ୍ କରାଯିବ, ତାହେଲେ ଏଇଟା ଆମ ବଡିର ଏଗେନଷ୍ଟରେ ଯାଇପାରେ କି ବା ଏଇଭଳି ହୃଦଘାତର ଶିକାର ହେବାର ସମ୍ଭାବନା ବା ଆଶଙ୍କା ଟିକେ ବଢି ଯାଇପାରେ କି ଡାକ୍ତର ଶତପଥୀ?
ହଁ, ଏଟା ପ୍ରାୟ ଦେଖାଯାଏ କି ଯଦି ଆମର ହାର୍ଟର କଣ୍ଡିସନିଂ ଭଲ ହେଇନଥିବ, ଆମେ ଟିକେ ଏକ୍ସେସ୍ ହାର୍ଟ ରେଟରେ ଯଦି ଆମେ ଏକ୍ସରସାଇଜ କରିଦବୁ, ତ ଆମର କଣ୍ଡିସନିଂ ଭଲ ହେଇନି, ତ ଏଇ ଜିନିଷର ଟିକେ ଚାନ୍ସେସ୍ ବଢିଯାଏ। କିନ୍ତୁ ତେବେ ବି ଆମେ ଯଦି ମେଡିକାଲ ଚେକଅପ୍ କରିବୁ, ଆମର ଏକ୍ସରସାଇଜ ରେଡିନେସ୍ କ୍ୱେଶ୍ଚନାୟାର କୁ ଫିଲ୍ କରିବୁ, ଆଉ ଆମର ଫିଜିକାଲ ଟ୍ରେନର ମାନେ ଯୋଉମାନେ ଆମକୁ କହୁଛନ୍ତି କି ଏମିତି ଟ୍ରେନିଂ କର କି ସେମିତି ଟ୍ରେନିଂ କର, ସେମାନେ ଯଦି ଛୋଟ ଛୋଟ ଜିନିଷ ଯୋଉ ପ୍ରିଭେନ୍ସନ ପ୍ଲାନରେ ରଖିବେ, ତ ମତେ ଲାଗୁନି କି କିଛି ଆମେ ଏକ୍ସରସାଇଜ ର କିଛି କଣ୍ଟ୍ରାଇଣ୍ଡିକେସନ୍ସ ଅଛି। ଆମକୁ ମୁଖ୍ୟତଃ ଗୋଟେ ଦେଖିବା କଥା କି ଆମେ ସ୍ଲୋଲି ଯିବା, ଲୋଡ ହଠାତ୍ କିନା ବଢେଇବାନି, ଆଉ gradual increase of load to the heart ଆମେ କରିବା। ଯୋଉ କଣ୍ଡିସନିଂ କରିବା, 3ରୁ 5 କିଲୋମିଟର ପର ଆୱାରରେ ଆମେ ଯଦି ଟ୍ରେଡମିଲରେ ଦୌଡ଼ିବା, ଆମକୁ ଏସବୁ ଜିନିଷର ଅସୁବିଧା ହବନି। କେବେ କେବେ କଣ ହୁଏ ନା, ଅଧିକ ଲୋଡ ହେଲେ ଅକ୍ସିଜେନ ଡିମାଣ୍ଡ ଆଉ କାର୍ଡିଆକ ମସଲର ଡିମାଣ୍ଡଟା ବଢିଯାଏ। ସେତେବେଳେ ଏରିଦିମିଆ ହେଇପାରେ ଆଉ କି ମାୟୋକାର୍ଡିଆଲ ଇନଫାର୍କସନ ର ଚାନ୍ସେସ୍ ଟିକେ ସେତେବେଳେ ବଢିଯାଏ ଆଉ ସଡନ କାର୍ଡିଆକ ଡେଥ୍ ବି ଆମେ ଦେଖାଯାଉଛି ଆମକୁ।
ଓକେ, ଡାକ୍ତର ଶତପଥୀ, ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହୁଁ। ଇଏ ଆପଣ ବିଭିନ୍ନ ଦିଗ କଥା କହିଲେ। ଗୋଟେ ତ ଯେତେବେଳେ ଜିମ୍ ଯାଉଛେ ତା ପୂର୍ବରୁ ଡକ୍ଟରଙ୍କର ଆଡଭାଇସ୍ ନେବା ଏବଂ ଯେଉଁ କଥା ଆପଣ କହିଲେ ଯେ ଏକ୍ସରସାଇଜ ରେଡିନେସ୍ କ୍ୱେଶ୍ଚନେୟାର, ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ସମୟରେ ଯେଉଁ ଯୁବପିଢ଼ି ବା ଯେଉଁମାନେ ବି ଜିମ୍ ଯାଉଛନ୍ତି, ଇଏ ସବୁ ପଦ୍ଧତିକୁ ପ୍ରକୃତରେ ଫଲୋ କରୁଛନ୍ତି କି ଏବଂ ଯେଉଁମାନେ ଜିମ୍ ଚଲାଉଛନ୍ତି ସେମାନେ ମଧ୍ୟ ଏ ପଦ୍ଧତିକୁ ଫଲୋ କରୁଛନ୍ତି କି?
ନାଇଁ, ଏବେ ତ ଏମିତି ହଉନି, କାହିଁକିନା ଆମର କିଛି ଏତେ କଟକଣା ବି ନାହିଁ ଏ ଜିନିଷ ବାବଦରେ। କିନ୍ତୁ ଗ୍ରାଜୁଆଲି ଯେବେ ଆମେ ପାଉଛୁ କି ଆମର ସେଲିବ୍ରିଟି ମାନେ କି ଆମର ଯୋଉମାନେ ଠିକରେ ତାଙ୍କୁ ଇନଫର୍ମେସନ
ଡାକ୍ତର ଶତପଥୀ, ଆମେ କହିପାରିବା ଯେ ପ୍ରକୃତରେ ଏଇଠି ଗୋଟେ ସ୍ୱାଭାବିକ ମାନେ କ୍ୱେଶ୍ଚିନ୍ ଉଠିବା ସ୍ୱାଭାବିକ ଯେ ପ୍ରକୃତରେ ଯେଉଁମାନେ ବି ଜିମ୍ ଯାଉଛନ୍ତି ସେମାନେ ଫିଟନେସ୍, ବଡି ଫିଟନେସ୍ ପାଇଁ ଜିମ୍ ଯାଉଛନ୍ତି, ନିଜକୁ କିଭଳି ଫିଟ୍ ରଖିବେ, ନିଜେ କିଭଳି ସୁନ୍ଦର ଦେଖାଯିବେ, କିନ୍ତୁ ଏଇ ଚକ୍କରରେ ନିଜ ଜୀବନ ସହ ଖେଳ ଖେଳୁଛନ୍ତି।
ଆକ୍ଚୁଆଲି ମାନେ ଆମେ ପୂର୍ଣ୍ଣତଃ ଆମେ କହିପାରିବା।
କି ଯଦି ଆମର ଯୋଉ ଷ୍ଟ୍ରେସ୍ ଫ୍ୟାକ୍ଟର ରହୁଛି କି ଆମର ଗୋଟେ ମେଡିକାଲ ଇଭାଲୁଏସନ ହବ, ତେବେ ଆମେ ଟିକେ ପ୍ରିଭେଣ୍ଟ କରିପାରିବା ଏସବୁ ସଡନ ଜିନିଷ ଗୁଡାକୁ, ଯୋଉଗୁଡା ଜିମ୍ରେ ଆମେ ଦେଖିବା ପାଇଁ ଆମକୁ ଦେଖାଯାଉଛି।
ତ ଡାକ୍ତର ଶତପଥୀ, ଯେଉଁମାନେ ଜିମ୍ରେ ୱାର୍କଆଉଟ୍ କରିବେ ପ୍ରକୃତରେ ବା କରୁଛନ୍ତି, ଯେଉଁମାନେ କରିବାକୁ ଯାଉଛନ୍ତି, ଆଗରେ ଚିନ୍ତା କରୁଛନ୍ତି, ସେମାନେ ପ୍ରକୃତରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ? ଆପଣ କ'ଣ ସଜେଷ୍ଟ କରିବେ?
ମୁଁ କହିବି, ଯଦି 40 ଇୟର୍ସ ରୁ ଆବଭ ଅଛନ୍ତି ଏଜ୍, ତ ନିଶ୍ଚୟ ଗୋଟେ ମେଡିକାଲ ଚେକଅପ୍ ତ ହେବା ହିଁ କଥା। ଏକ୍ସରସାଇଜ ରେଡିନେସ୍ କ୍ୱେଶ୍ଚନେୟାର କୁ ବି ଫିଲ୍ କରିକି ତାଙ୍କ ଫିଜିକାଲ ଟ୍ରେନର ଦେଖିବେ କି ସେ ରେଡି ଅଛନ୍ତି କି ନା ଏକ୍ସରସାଇଜ କୁ। ନମ୍ବର 3, ହାର୍ଟ ରେଟ୍ କେବେ ବି ଏକ୍ସେସିଭ ଲୋଡିଂ ନେବେନି, gradual increase in the speed କରିବେ ଟ୍ରେଡମିଲ ରେ, ଯୋଉଟା କି କାର୍ଡିଆକ କଣ୍ଡିସନିଂ କରିବା ପାଇଁ ଯାଆନ୍ତି ବହୁତ ଲୋକ ବି ଜିମ୍ କୁ, ଯୋଉଟା କି ଭଲ। ଆମେ ଏକ୍ସରସାଇଜ is medicine କରିକିରି ଆମେ ପ୍ରମୋଟ କରୁଛୁ। ସେଟା ଟିକେ ସ୍ଲୋ କରିବେ, ଲୋଡିଂ ଟାକୁ ସ୍ପେସ୍ ବି ହାଇଲି କରିବେନି। ଆଉ ଯଦି ଆମ ରିସ୍କ ଫ୍ୟାକ୍ଟର ଗୁଡାକୁ ଦେଖିବେ, ଚେକ୍ ରେ ରଖିବେ, ତ ମତେ ଲାଗୁନି କି there is any contraindication for exercise। ଆଉ ଏକ୍ସରସାଇଜ is medicine, ଏଟା ପ୍ରୁଭ ହେଇ ସାରିଛି। ଆଉ ଆମ ସମସ୍ତଙ୍କୁ ଏକ୍ସରସାଇଜ ଆଉ ବ୍ୟାୟାମ କରିବା କଥା।
ନିଶ୍ଚିତ ରୂପେ ଡାକ୍ତର ଶତପଥୀ, ଯେମିତି ଆପଣ କହୁଛନ୍ତି ଯେ ସମସ୍ତଙ୍କୁ ଏକ୍ସରସାଇଜ ଏବଂ ବ୍ୟାୟାମ କରିବାର ଆବଶ୍ୟକତା ରହିଛି, କିନ୍ତୁ ଯେତିକି ବଡିର କ୍ୟାପାସିଟି ସେଇ ଅନୁସାରେ ଏକ୍ସରସାଇଜ କରିବା କଥା। ଏବଂ ଯେମିତି ଆପଣ କହିଲେ ଯେ ଜିମ୍ରେ ଯେତେବେଳେ ୱାର୍କଆଉଟ୍ କରିବେ ସେତେବେଳେ ଷ୍ଟ୍ରେସ୍ ରହିବା କଥା ନୁହେଁ, ଡକ୍ଟର୍ସଙ୍କର ଚେକଅପ୍ ତା ପୂର୍ବରୁ କରିବା କଥା ଏବଂ ଯେଉଁ ଏକ୍ସରସାଇଜ ରେଡିନେସ୍ ଯେଉଁ କ୍ୱେଶ୍ଚନେର ଅଛି ତାକୁ ମଧ୍ୟ ଷ୍ଟ୍ରିକ୍ଟଲି ଫଲୋ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଜିମ୍ ଯାଉଛନ୍ତି ଏବଂ ଯେଉଁମାନେ ଜିମ୍ ଚଳାଉଛନ୍ତି, ଉଭୟଙ୍କ ପାଇଁ ଏ ଗାଇଡଲାଇନ୍ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଶତପଥୀ, ଆମ ସହିତ ଆଲୋଚନା କରିଥିବାରୁ। ଜିମ୍ରେ ହାର୍ଟ ଆଟାକ୍, ରାଜୁ ଶ୍ରୀବାସ୍ତବ କମେଡିଆନ, ତାଙ୍କର ହାର୍ଟ ଆଟାକ୍ ହୋଇଛି ଏବଂ ଇଏ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ଏବଂ ଯାହା ବିଶେଷଜ୍ଞଙ୍କର ମତ, ଯାହା ଡକ୍ଟର୍ସଙ୍କର ମତ, ଜିମ୍ ଗଲେ ବା ଏକ୍ସରସାଇଜ କଲେ ଇଏ ଦେହ ପାଇଁ ନିଶ୍ଚିତ ରୂପେ ଭଲ, କିନ୍ତୁ ଯେତିକି ବଡିର କ୍ୟାପାସିଟି ତାଠୁ ଅଧିକ ଯଦି ଆମେ ଏକ୍ସରସାଇଜ କରୁଛେ, ହେଭି ୱାର୍କଆଉଟ୍ କରୁଛେ, ୱାର୍କଆଉଟ୍ ବେଳେ ଷ୍ଟ୍ରେସ୍ ନେଉଛେ, ତାହେଲେ ଇଏ ବଡି ଉପରେ ପ୍ରେସର ବିଲ୍ଡଅପ୍ କରେ, ବଡି ଏଗେନଷ୍ଟରେ ଯାଇପାରେ। ତେଣୁ ଯେତେବେଳେ ବି ଜିମ୍ ଯାଉଛେ ତା ପୂର୍ବରୁ ଡାକ୍ତରଙ୍କର ଚେକଅପ୍ କରିବା ଆବଶ୍ୟକ ରହିଛି ଏବଂ ନିଜର ବଡିର ନିଡ୍ କେତିକି ବା ଯେତିକି କ୍ୟାପାସିଟି କେତିକି ତାକୁ ବୁଝି ୱାର୍କଆଉଟ୍ କରିବାର ଆବଶ୍ୟକତା ରହିଛି। ସମୟ ଶେଷ ହୋଇଛି। ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।